ଇଏ ହେଇଗଲାଣି ପଟୁଆ ଏ ଇଏ।
ବୁଧିଆ ପୁରା ରୋଷେଇ ସୁସୁର କରୁଛନ୍ତି। ଦେଇକି କେମିତି ଲାଗିଲା?
ପରମ୍ପରା ଅଛି ଯେ ବଣଭୋଜି ହେଲା ମାନେ ଯେ ସେ ଖାଲି ମାଂସ ଖାଇବାରେ ବ୍ୟସ୍ତ ଆମର ଆଗରେ। ହ୍ୟାଲୋ ଭାଇ,
ଲାଇକ୍, ସବସ୍କ୍ରାଇବ, କମେଣ୍ଟ। ମାନେ ବହୁତ କଷ୍ଟରେ ଆମେ ଆସିଲୁ ଦିନ 1 ବେଳେ। ଦିନ ବେଳେ 1 ବେଳେ ଆସିକି ଆମର ରୋଷେଇବାସ ସରି 3ଟା ବେଳକୁ ଫାଇନାଲି ଆମର ଭାତ ହେଇଯାଇଛି। ବର୍ତ୍ତମାନ ଚିକେନ କଷା ଚାଲିଛି। ଏଠି ବୁଧିଆକୁ ରୋଷେଇ କରୁଛନ୍ତି ହେଲା। ବାକି ଏଠି ଆମର କଟିଆ ମଧୁଆ ଏନେ ସବୁ ଆମ ଗାଁର ସବୁ ମୋଦି ଇଏ ନରେନ୍ଦ୍ର, ଇଏ ମୋଦି, ଇଏ ନବୀନ ପଟ୍ଟନାୟକ।
ମୋଦି।
ଏ ନବୀନ ପଟ୍ଟନାୟକ ଆଇଲେ, ନାଣ୍ଡି ହେଇକି ଆଇଛନ୍ତି। ପାଣି ପୁରା ଫୁଲ ପୁରା ଘୋଡ଼ିକି ଆଣିଛନ୍ତି। ମାନେ ସବୁଠୁ ଭଲ ଜିନିଷଟା କରିଛନ୍ତି, କାମଟା ବଢିଆ ହେଇଛି। ଇଏ ମୋଦି, ମାଝୀ, ପାଣ୍ଡିଆନ ଆଉ ଏଠି ଗାଁର ୱାର୍ଡ ମେମ୍ବର, ସରପଞ୍ଚ ସବୁ ଅଛନ୍ତି ହେଲା।
ଠାକୁର ତ ଗିଅ।
କିଶୋର ଭାଇନା।
କିଶୋର ଭାଇନା, କିଶୋର ଭାଇନା।
କିଶୋର ଭାଇନା ମଟନ ଥିଲା ଇଏ।
କିଶୋର ଭାଇନାର ପେଟ ବାହାରିଛି, ୟାର ପେଟ ବାହାରିନି, ୟାର ଟିକେ ଷ୍ଟିଲ୍ ବଡି ଅଛି ଆଉ।
ଇଏ କିଶୋର ଭାଇନା ଚିକେନ ଆଉ ମଟନ।
କହିପାରିବି।
ଆପଣ ମାନେ ଖୁସି ତ?
ପୁରା ଖୁସି।
ୟେସ୍।
ଖୁସି।
ଆପଣ ମାନେ ଖୁସି ତ?
ହଉ ମଧୁବାବୁ, ଆଜି ଏଇ ଯେ ଫିଷ୍ଟଟା ହେଲା ଯେ ଲେଟ୍ର ଆସିଲ ଆଉ ତଥାପି କାମ ଲେଟ୍ର ଆସିକି ବି ହେଇଛି, ତ ତୁମେ ୟା ମତ କ'ଣ ଦବ ଯେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବଣଭୋଜି ହେଲା, ସବୁବେଳେ ତ ଢାବାରେ କରାହେଉଥିଲା, ତମେ କ'ଣ ମତାମତ ଦବ, ଭଲ ନା ଖରାପ, କ'ଣ କଥା?
ତଥାପି ଲେଟ୍ର ଆସିକି ବି ଆମେ ସବୁ ଠିକ୍ ଠାକ୍ କରିପାରୁଛେ। ଆଉ ଭାତ ହେଇଯାଇଛି, ଆଉ ବର୍ତ୍ତମାନ ମାଂସ ଚାଲିଛି। ତାପରେ ଆଉ କିଛି ସମୟ ପରେ ଖାଇ ଖାଇ ଘରକୁ ପଳେଇବା ଆଉ।
ବାସ୍ ବାସ୍। ଆଉ ବୁଧିଆ ବାବୁ, ତୁମେ ଯେ ମାଂସ ଆଜି ରୋଷେଇ କରୁଛ, ତେଣୁ ମାଂସର କଲର ଟିକେ ହଳଦିଆ ଆଇଲା, ରେଡ୍ କଲର ଆସିଲାନି, କଥା କ'ଣ ତା ବିଷୟରେ କହିବ?
ପରିସ୍ଥିତି ଖରାପ ପଡ଼ିଗଲାନି, ଆଉ କ'ଣ କହିବି? 4ଟା ଭାତ ଯାଉଛି ଆଉ ଖାଇବା ତାପରେ ବନେଇ ସାରିଲା ପରେ ଆଉ ଯାହା ତ ଆସିছে, ଆଉ ଦିନ 1 1:30 ବେଳେ ଆସିକି ଯାହା କରୁଛେ ଆଉ।
ଆଉ ବାକି ଏଠି ଆମର ମୋଦି ଆଉ ନରେନ୍ଦ୍ର କିଏ ଏଠି ମୋହନ ମାଝୀ, ତେଣୁ ଏମାନେ ଅଛ ଛିଡ଼ା ହେଇଛନ୍ତି, ଯାହା କରିବେ ଅନୁଷ୍ଠାନ ଯାହା ଦେଖିବେ ଆଉ।
I don't like this.
ଇଏ ବାଞ୍ଚା ଭୟଙ୍କର ଇଂଲିଶ କହିଲା ଇଏ। ଆଉ ଭାତଟା ଆମର ଏଇଠି ବଜି ଘୋଡ଼ା ହେଇଛି, ତେଣୁ ଏତିକି ଅନୁଷ୍ଠାନ ଏଇଠି ପୁରା ମେଲା ହେଇଛି, ଏଇଠି ବସିକି ଖାଇବା ଆଉ।
ଯାହା ବଳିବ ଆଉ ସେଠି ସେମାନଙ୍କ ପାଇଁ ଅଛି ଆଉ।
ଆମେ ତିନିଟା ମିଶି କରିବା, ପଇସା ଏଠୁ ମିଶିକି ନେବା।
ମାଂସ କଷାଟା ପୁରା ଚାଲିଛି, ଭୟଙ୍କର କଷା ଚାଲିଛି। ଦିଟା ଗୋଡ଼ ଗୋଡ଼ ପଡ଼ିଛି ଲାଗୁଛି, ଗୋଡ଼ ଦିଟା ଅଛି, ରସୁଣ ଗୋଡ଼ ପଡ଼ିଛି। ଏଟା ଯେ ହେଚେରୀଟା ନା?
ହେଚେରୀ ଗୁଡ଼ ଥିଲା ନା ମାଗିଆନି ପୁରା।
ହଉ ଇଏ।
ବୁଧିଆ ପୁରା ରୋଷେଇ ସୁସୁର କରୁଛନ୍ତି।
ହେଇଗଲାଣି ପଟୁଆ ଏ ଇଏ ପାଣି ପାଣି ଢାଳ ମାଂସ।
ପାଣି।
ମାଂସର ପାଣି ଫାଇନାଲି ଢାଳା ସରିଛି। ବର୍ତ୍ତମାନ ଟିକେ ଫୁଟୁଛି। ଟିକେ ଫୁଟି ସାରିଲା ପରେ ତାପରେ ଖାଇବା ଯେତେବେଳେ ଭିଡ଼ିଓଟା କରି ଦେଖେଇବୁ ଆପଣଙ୍କୁ ଆଉ।
ଏ ଉଲିବ କା।
ଏଇଟା ବର୍ତ୍ତମାନ ବଣ ଭିତରେ ଆମର ଖାଇବା ପାଇଁ ଦିଆହେଲା। ମଧୁବାବୁ ଦେଲେ, ଏଇଟା ଭଲ ପୁଣ୍ୟ କାମ କଲେ ଆମର। ଏଟା ଦେଇଛନ୍ତି ମାଂସ ଆଉ ଟିକେ ଆଳୁ ଆଉ ଗୋଟେ ଅମୃତଭଣ୍ଡା ଏକୁ ଦିଆହେଇଛି, ମିଶିକି ଭାତଟା ବଣଭୋଜିରେ ଖାଇବେ। ଆଉ ମଧୁବାବୁ ଦେଲେ, ତୁମେ ୟା ବିଷୟରେ କିଛି କହିବ? ତୁମେ ଦେଇକି କେମିତି ଲାଗିଲା?
ପରମ୍ପରା ଅଛି ଯେ ବଣଭୋଜି ହେଲା ମାନେ ଯେ ନିହାତି ଟିକେ ମାନେ ଟିକେ କିଛି ବଣକୁ ମାନେ ଦବା ପାଇଁ ପଡେ।
ବାସ୍, ଏଇଟା ବହୁତ ଭଲ କଥା, ଦେଇଛି, ଭଲ ଅଛି। ଆଉ ବାକି ଆମର ତ ଅନୁଷ୍ଠାନ ଏଠି ପତ୍ର ଗୋଟା କାଟା ଚାଲିଛି, ପତ୍ର ରଉଁଚା ମେଲିକି ଶୋଇବା, ଖାଇବା ପୁରା ମେଲିକି ଖାଇବି। ମଧୁବାବୁ ଭାତ ବାଢୁଛନ୍ତି ଦେଖନ୍ତୁ, ବାহ କି ଷ୍ଟାଇଲର ବାଢୁଥିବେ।
ଆପଣ ମାନେ ଏମିତି କେମିତି ଖାଇ ନଥିବେ, ଆପଣ ଦେଖନ୍ତୁ ଆମେ କେମିତି ଖାଉଛୁ।
ଏ ଭାଇ, ଏ ଭାତ ପତ୍ର ବସିକି ବହିବ ଆଗେ ବାଢା ଆସୁଛୁ ଯାଇ।
ବୋଝ ସେଇଠି, ବୋଝ ସେଇଠି, ବାଲ୍ଟି ଗୋଟେ।
ବେଶୀ ପକାନି ପଡ଼ିବ।
ଆପଣ ମାନେ ଏମିତି କେମିତି ଲୁଣ ଦେଖି ନଥିବେ, ଆପଣ ଦେଖନ୍ତୁ।
ପୁରା ଅଲଗା ଷ୍ଟାଇଲ ବାଢା ହେଇଛି, ପୁରା ଅଲଗା ଷ୍ଟାଇଲ ଖିଆ ହଉଛି। ଏଠି ମାଂସ ଡାଇରେକ୍ଟ ପୁରା ଏମିତି ଖିଆ ହଉଛି ଦେଖନ୍ତୁ, ପୁରା ପତ୍ର ଢାଳି ଏଠି ସମସ୍ତେ ବସି ଖାଉଛୁ ଆମେ।
ଆଉ ନା, ଆଉ ନା, ଆଉ ନା, ଆଉ ନା, ଖିଆ ସରୁ, ଖିଆ।
ବର୍ତ୍ତମାନ ଆମର ଖିଆଖୁଇ ଚାଲିଛି ଜୋରସୋର। ଆଚ୍ଛା।
ରସୁଣଟା କାଇଁ ଲଗାଇ?
ରସୁଣଟା ଦେଇଦିଅ।
ପିଆଜ ଭାତ ଉପରେ ଏଠି ମାଂସ। ଇସ୍, ପୁରା ଅଲଗା ଷ୍ଟାଇଲ ଆଜି ଖିଆ ହେଲା ବେ।
କଷାଇ ଗୁଡ଼ଟା ଦେବି?
ନା, ଗୁଡ଼ ମୁଁ ଖାଇନି, ତୁ ଖା।
ତୁ କଲଜା ପାଇଲୁ।
ମଧୁଆ, ଖାଇଲୁ, କେମିତି ଲାଗୁଛି ଫିଡବ୍ୟାକ୍ ଦେ।
ଗରମ ଅଛି, ଖାଇବି ରହ ଟିକେ।
ଖା ଖା ଖା। ମଧୁ, ଖାଇଲୁ, କେମିତି ଲାଗୁଛି କହିଲୁ ଭାଇ?
ଭଲ।
ଭଲ ଅଛି ଟେଷ୍ଟ, ଲୁଣ ଲୁଣ।
ତୁ ଖା ଖା।
ଖାଅ ଖା।
ହଉ, ଆମେ ବର୍ତ୍ତମାନ ଏବେ ଖାଉଛୁ।
ବୁଧିଆ ଅଡୁଆ।
ଇଏ କେମିତି ଖାଇବା ଲାଗୁଛି?
ଏ ମଝିରେ ଗୁଳି ଖାଇହଉନି।
ଭଲ ହେଇଛି, ଟିକେ ଲେଟ୍।
ଆଉ ଟିକେ ଭଲ ହେଇଥିଲା, ଭଲ ହେଇଥାନ୍ତା।
ଟିକେ ଲେଟ୍ ହେଇଗଲା ଆଉ, କିନ୍ତୁ ଏ ଖାଇବାଟା ଗୋଟେ ନୂଆ ଷ୍ଟାଇଲ୍ ଖିଆ ହେଉଛି, ପୁରା ଅଲଗା ଅନ୍ଦାଜରେ।
2 କିଲୋ ମାଂସ ଏତେ ଭାତ ସାଫିସିଏଣ୍ଟ।
ବହୁତ।
ଭାତ ବନି ପଡିବା।
ଫାଷ୍ଟ ପଡ଼ିଗଲା, ମୁଁ ଦେଖିନି।
ଭାଇ, ଲଙ୍କା କରିଦେଇଛି ଆମର ବୁଧିଆ।
ସମସ୍ତେ କାନ୍ଦି ପକେଇଲେନି ଭାଇ। ଇଏ ଗୋଟେ ଛୁଆଟି କାନ୍ଦୁଛି, ତା ଟୋପି ଫୋପି ସେ ଖୋଲି ଖାଉଛି, ତା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି କହୁଛି।
ଆପଣ ଏବେ ବି ଏରକ
ମୋର ହଉଛି ଉଠ ଫୁଟ, ମୋର ଉଠ ଫୁଟ ଜଳୁଛି। ଭଗବାନ, ସିଏ ଏତେ ଲଙ୍କା ଆଜି କରିଛି, ଆହୁରି ମାଂସ କଡ଼ାରେ ପଡ଼ିଛି।
ହ୍ୟାଲୋ ଗାଇସ୍, ଏମାନେ ସବୁ ମାନେ ପାନ ଖାଇ ପାଟି
ଅବସ୍ଥା ଖରାପ। ସିଏ ଲଙ୍କା ଖାଇବେନି, ସିଏ ଲଙ୍କା ଦେଇଦେଇଛି, କିନ୍ତୁ ଏମାନେ କେହି ଖାଇ ପାରୁନାହାନ୍ତି।
ସେ ବାଳ ଖାଇ ତା କଣ ପଡି ଦେଇକି ଝାଳ ବାହାରି ବାଳ ଖାଇ।
ଇଏ ଭଗବାନ, କି ଲଙ୍କାରେ, ଓହୋ।
ଆମର ମାନେ ବଣଭୋଜିରେ ମାନେ ଇଏ ଆକ୍ସିଡେଣ୍ଟ ପରେ ବି ଇଏ ସାମିଲ ହେଇଛନ୍ତି। ତାଙ୍କର ଏତେ ଇଣ୍ଟରେଷ୍ଟ ଆଉ ୟାଙ୍କର ଏତେ ଇଣ୍ଟରେଷ୍ଟ, ସେ ଖାଲି ମାଂସ ଖାଇବାରେ ବ୍ୟସ୍ତ। ଆମ ରାନ୍ଧୁଣୀ, ହ୍ୟାଲୋ ଭାଇ।
ଆଉ ଇଏ କାନ୍ଦିବାରେ ବ୍ୟସ୍ତ ଲଙ୍କା ହେଇ।
ଆଉ ଇଏ ଛୁଆଟି କାନ୍ଦିବାରେ ବ୍ୟସ୍ତ, ଇଏ ଯାହାକି ଖାଇପାରୁନି, ଆଖି ଭାଙ୍ଗି ନାଲ ହେଇଗଲାନି।
ମୋ
ହଁ, ଏଟା ଏଠି ମାଂସ ଦଉନ, ଆଉ ଟିକେ ପାଣି ଦଉନ।
ଆଉ ଥଣ୍ଡା ଦିଅନ୍ତୁ।
ନାଲି ପାଣି ମାରିବେ କି ଟିକେ?
ଓ ଭଗବାନ, କି ଲଙ୍କା କରିଛି ରେ। ଫାଇନାଲି ଆମର ଆଜି ଫିଷ୍ଟ ସରିଗଲା। ରାଗ ତ ଯାହା କରିଥିଲା ବୁଧିଆ, କଷ୍ଟମଷ୍ଟ ସବୁ ଖାଇଛନ୍ତି। ଏ ପିଲା ପୁରା କାନ୍ଦିଛି।
ନା, ମୁଁ ବେଶୀ ଖାଇଛି।
ସେ କାନ୍ଦିଛି ବେଶୀ। ଯାହା ନେବି କଷ୍ଟମଷ୍ଟ କରି ଖାଇଦେଇଛି। ଲେଟ୍ ହେଲା, 4ଟା 4:30 ହେଇଗଲାନି। ଆମେ ଆସିଲୁ 1 1:30 ବେଳେ, କିନ୍ତୁ ଫାଇନାଲି ଫିଷ୍ଟ ବି ସରିଗଲା। ଯାହା ହଉ, ଭଲ ବି ଲାଗିଲା କି ଲଙ୍କା ଖାଲି ଟିକେ ଅଧିକା ହେଇଥିଲା, ନହେଲେ ତରକାରୀ ଭଲ ଟେଷ୍ଟ ଥିଲା। ତେଣୁ ରହୁଛୁ, bye bye. Like, subscribe, comment, share କରିବେ। ବାଏ।
ବାଏ।